ଲଣ୍ଡନରେ ରହୁଥିବା ଜଣେ 23 ବର୍ଷୀୟା ଯୁବତୀ ଏପର୍ଯ୍ୟନ୍ତ 23ଟି ସ୍ଥାନରେ ଚାକିରି କରିସାରିଛନ୍ତି। କେବେ ଆଇସ୍କ୍ରିମ୍ ବିକ୍ରି କରିଛନ୍ତି ତ ଆଉ କେବେ ବେକରୀ କମ୍ପାନୀରେ କେକ୍ ତିଆରି କରିଛନ୍ତି। ଏହି ସ୍ଥାନରେ ଚାକିରି କରିବା ପରେ ବର୍ତ୍ତମାନ ଯୁବତୀଙ୍କର ନିଜସ୍ୱ ବିଜନେସ୍ ଆରମ୍ଭ କରିଛନ୍ତି। ଲଣ୍ଡନରେ ରହୁଥିବା ଜଣେ 23 ବର୍ଷୀୟା ଯୁବତୀ ଏପର୍ଯ୍ୟନ୍ତ 23ଟି ସ୍ଥାନରେ ଚାକିରି କରିସାରିଛନ୍ତି। କେବେ ଆଇସ୍କ୍ରିମ୍ ବିକ୍ରି କରିଛନ୍ତି ତ ଆଉ କେବେ ବେକରୀ ଦୋକାନୀରେ କେକ୍ ତିଆରି କରିଛନ୍ତି। ଏତେ ସ୍ଥାନରେ ଚାକିରି କରିବା ପରେ ବର୍ତ୍ତମାନ ଯୁବତୀ ଜଣକ ନିଜସ୍ୱ ବିଜନେସ୍ ଆରମ୍ଭ କରିଛନ୍ତି। ଲଣ୍ଡନରେ ରହୁଥିବା ଏହି ପ୍ରତିଭାଶାଳୀ ଯୁବତୀଙ୍କ ନାମ ଆନାସ୍ତାସିଆ ସେଚିଟୋ। ସେ ଏକ ଇନଫ୍ଲୁଏନ୍ସର ନାମକ ଏକ ମାର୍କେଟିଂ ଏଜେନ୍ସିର ସିଇଓ ପ୍ରତିଷ୍ଠାତା ଅଟନ୍ତି। ନିଜସ୍ୱ କମ୍ପାନୀ ଆରମ୍ଭ କରିବା ପୂର୍ବରୁ ଆନାସ୍ତାସିଆ 22ଟି ଚାକିରି କରିଛନ୍ତି। ସେ bakery, model, fitness trainer, ice cream ବିକ୍ରେତାରେ ବି ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆନାସ୍ତାସିଆଙ୍କୁ କୌଣସି ଚାକିରିରୁ ବହିଷ୍କୃତ କରାଯାଇ ନାହିଁ। ସେ ଗୋଟିଏ ଚାକିରିରୁ ଇସ୍ତଫା ଦେଇ ଅନ୍ୟ ଚାକିରିରେ ଯୋଗ ଦେଉଥିଲେ। ଏତେ ସ୍ଥାନରେ ଚାକିରି କରିଛନ୍ତି ଯେ ବର୍ତ୍ତମାନ ସେ ଲୋକଙ୍କୁ ଚାକିରିକୁ ନେଇ ଟିପ୍ସ ଦେଉଛନ୍ତି। ଆନାସ୍ତାସିଆ କୁହନ୍ତି, ମାତ୍ର 16 ବର୍ଷ ବୟସରୁ ସେ କାମ କରିବା ଆରମ୍ଭ କରିଥିଲେ। ହେଲେ ସେ ସମୟରେ କୌଣସି ସଠିକ୍ ନିଷ୍ପତ୍ତି ନେଇପାରୁନଥିଲେ। ତେଣୁ ଭିନ୍ନ ଭିନ୍ନ କାମ କରି ଅଭିଜ୍ଞତା ସାଉଁଟୁଥିଲେ ଏବଂ ଚାରୋଟି ଭାଷା ଶିଖିବାକୁ ପାଇଥିଲେ। ସେ ଇଂରାଜୀ, ରୁଷ, ଡଚ୍ ଏବଂ ଇତାଲି ଭାଷା କହିବା ଓ ଲେଖିବା ଜାଣିଛନ୍ତି। ଅଭିନୟ ଏବଂ ମଡେଲିଂରେ ମଧ୍ୟ ସେ ପାରଙ୍ଗମ ଥିଲେ। ଆନାସ୍ତାସିଆ କୁହନ୍ତି ଯେ ସେ ଯେକୌଣସି କାମକୁ ଖୁବ୍ ଶୀଘ୍ର ଶିଖିଯାଆନ୍ତି। 23 ବର୍ଷରେ ହିଁ ତାଙ୍କୁ ଅନୁଭବ ହେଲା ଯେ ସେ ନିଜସ୍ୱ ବେକେରୀ ଖୋଲିବେ। ସେ ଲୋକଙ୍କୁ ଟିପ୍ସ ଦିଅନ୍ତି, ସର୍ବଦା ନିଜ ମନର କଥା ଶୁଣ, କିଛି ନୂଆ କରିବାର ଭୟ କରନ୍ତୁ ନାହିଁ ଏବଂ ନିଜ ସ୍ୱପ୍ନକୁ ପୂରଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।